ଦେଖୁଛ ସୁନୟନା?
ତମେ ଜାଣିଛ ବିବେକ, ଯେତେବେଳେ ଆମ ପୁରା ପରିବାର ଏକ ହେଇଗଲେ ଆଉ ଏ ଟ୍ରଫି ଜିତିଲେ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। କିଛି ସମୟ ପାଇଁ ହଉ ପଛେ ପୁରା ପରିବାର ଖୁସି ଥିଲେ, ଆଉ ସେଇ ଖୁସିକୁ ମୁଁ ସବୁଦିନ ପାଇଁ ମୋର ମେମୋରି କରି ରଖିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ବି ଅଛି, ବହୁତ ଜଲ୍ଦି ଆମ ପରିବାର ପୁଣି ଥରେ ଏକ ହେଇଯିବେ।
ମୁଁ ଜାଣିଛି ସୁନୟନା, ଘର କେମିତି ଭାଗ ଭାଗ ନ ହଉ, ସମସ୍ତେ ଏକାଠି ହେଇକି ରୁହନ୍ତୁ, ସେଥିପାଇଁ ତମେ ବହୁତ ଚେଷ୍ଟା କରିଛ। ତାପରେ ବି ଘର ଦି ଭାଗ ହେଇଗଲା, ଆଉ ଏ ଭାଗ ବାଣ୍ଟକୁ ନେଇ ତମକୁ ବହୁତ କଷ୍ଟ ହେଇଛି। କିନ୍ତୁ କ'ଣ କରିବା କହୁନ, ସମସ୍ତଙ୍କୁ ନେଇକି ହିଁ ପରିବାର ଗଢ଼ାଯାଏ, ଆଉ ପରିବାରର ଏକତାକୁ ନେଇ ଘରର ଷ୍ଟ୍ରେନ୍ଥ କୁହାଯାଏ। ଯେତେବେଳେ ଘରର ଏକତା ଭାଙ୍ଗିଯାଏ ନା, ସେତେବେଳେ ନା ଘର ଘର ହେଇକି ରହେ, ନା ପରିବାର ପରିବାର ହେଇକି। ବିଭିନ୍ନ ପ୍ରକାର ଫୁଲକୁ ଯେତେବେଳେ ଗୋଟିଏ ସୂତାରେ ଗୁନ୍ଥି ଦିଆଯାଏ, ସେଇଟା ଗୋଟେ ସୁନ୍ଦର ଫୁଲ ହାର ହେଇଯାଏ, ଆଉ ସେ ଫୁଲ ହାର ସମସ୍ତଙ୍କ ମନକୁ କିଣି ନିଏ। କାହିଁକି ଜାଣିଛ? କାହିଁକି ନା ଗୋଟିଏ ସୂତାର ଗଣ୍ଠିରେ ସେମାନେ ସୁନ୍ଦର ଭାବରେ ସଜେଇ ହେଇକି ଥାଆନ୍ତି। ସେମିତି ପରିବାରର ସଦସ୍ୟମାନେ ବି ଗୋଟେ ଗୋଟେ ଫୁଲ ସଦୃଶ, ସେମାନେ ବି ଗୋଟେ ସମ୍ପର୍କର ଡୋରିରେ ବାନ୍ଧି ହେଇକି ଥାଆନ୍ତି। ଆଉ ଯେତେବେଳେ ସେ ସମ୍ପର୍କର ଡୋରି ଛିଡ଼ିଯାଏ, ସମସ୍ତଙ୍କ ମନ ଫାଟିଯାଏ, ସମସ୍ତଙ୍କ ଚିନ୍ତାଧାରା ବଦଳିଯାଏ, ସମସ୍ତେ ନିଜ ନିଜର ମତ ରଖିଥାନ୍ତି, ଆଉ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଯୋଡ଼ି ହୁଏନି। ଆଉ ଏଠି ତ ମମି ଆଉ ଖୁଡ଼ି ସମ୍ପୂର୍ଣ୍ଣ ଅଲଗା, ଜଣେ ଇଷ୍ଟ ଜଣେ ୱେଷ୍ଟ, ଦି ଜଣ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି। ତାହେଲେ ତାକୁ କେମିତି ଏକାଠି କରିହବ? ସେଥିପାଇଁ ମୁଁ ଚାହୁଁନି ତମେ ଏମିତି କିଛି ଆଶା କର ଯୋଉଟାକି କେବେ ପୁରା ହେଇ।
ବିବେକ ବାବୁ, ଆଶା ଅନ୍ଧାରରେ ଜଳୁଥିବା ଦୀପର ଆଲୋକ ଭଳି ହେଇଥାଏ। ଆଲୁଅ ସିନା କମ୍ ଦେଇଥାଏ, କିନ୍ତୁ ଘରେ ଥିବା ଅନ୍ଧାରକୁ ତ ଦୂର କରିଦେଇଥାଏ ନା। ସେଥିପାଇଁ କେବେ ବି ଆଶା ଛାଡ଼ିବା ଠିକ୍ ନୁହଁ। ଆଜି ଖେଳରେ ଯାହା ବି ହେଲା, ଏମିତି ହବ ବୋଲି କେହି ବି ଆଶା କରିନଥିଲେ, କିନ୍ତୁ ଶେଷରେ ସମସ୍ତେ ବୁଝିଲେ ଆଉ ଜିତିବା ପାଇଁ ପୁରା ପରିବାର ଏକଜୁଟ ହେଇଗଲେ।
ତମେ ଠିକ୍ କହିଛ ସୁନୟନା, କିଛି ସମୟ ପାଇଁ ହଉ ପଛେ ଆଜି ଆମ ପରିବାର ଏକ ହେଇଯାଇଥିଲା। ଆଉ ଏ କିଛି ସମୟରେ ଶାନ୍ତି କାହାକୁ କୁହନ୍ତି ସେଇଟା ମୁଁ ଅନୁଭବ କରିପାରିଲି।
ଏବେ ଯେଉଁ ପର୍ଯ୍ୟନ୍ତ ପୁରା ପରିବାର ଏକଜୁଟ ହେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଏକଜୁଟ କରିବା ପାଇଁ ଚେଷ୍ଟା ଜାରି ରଖିଥିବି।